ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଶିବରାତ୍ରି ସ୍ପେଶାଲ ଶାଗୁ କଷ୍ଟର୍ଡ଼, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ହେଇଥାଏ। ଶିବରାତ୍ରିରେ ପ୍ରାୟ ସମସ୍ତେ ଉପବାସ କରିଥାନ୍ତି। ଏଇଭଳିଆ ଯଦି ଆପଣ ଗୋଟେ ଡ୍ରିଙ୍କସ୍ ପ୍ରିପେୟାର କରିଦେବେ, ସନ୍ଧ୍ୟାବେଳକୁ ପିଇ ନେବେ, ପେଟ ଥଣ୍ଡା ରହିବ, ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ବି ମିଳିଯିବ। ସେଥିପାଇଁ ମୁଁ କ'ଣ କଲି ନା, 3 କପ୍ ଭଳିଆ କ୍ଷୀରକୁ ବସେଇଦେଲି ଗରମ ହେବା ପାଇଁ। ଆଉ ଏପଟେ ସବୁ ଫଳମୂଳକୁ ନେଇ ଆସିଛି, ଧୋଇ ଧାଇକିରି ପରିଷ୍କାର କରି ତାକୁ ବହୁତ ଛୋଟ ଛୋଟ କରିକିରି କାଟି ନେଲି। ଦେଖନ୍ତୁ, ଏପଟେ ଫଳମୂଳ ଆମର ସବୁ ରେଡ଼ି ହେଇଗଲା। ତାପରେ ଏପଟେ 100 ଗ୍ରାମ ଭଳିଆ ଶାଗୁକୁ ଭିଜେଇ ନେଇଥିଲି ଘଣ୍ଟେ ପୂର୍ବରୁ ଆଉ ପାଣି ବସେଇ ନେଇଛି। କ୍ଷୀର ଆମର ମରିକିରି 1.5 କପ୍ ଭଳିଆ ହେଇଯାଇଥିଲା। ଆଉ ସେଥିରେ ମୁଁ କ'ଣ କଲି ନା, 2 ଚାମଚ ମିଲ୍କ ପାଉଡ଼ର ଦେଇଦେଲି। ତାକୁ ମିଲ୍କ ପାଉଡ଼ର ଦେଇକିରି ଭଲ ଭାବରେ ମିକ୍ସ କରିନେଲି। ଆଉ ଗୋଟେ ଚାମଚ ଭଳିଆ ଥଣ୍ଡା ପାଣିରେ ଆମର କଷ୍ଟର୍ଡ଼ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେଲି, ଯେମିତି ଜମା ବି ଲମ୍ପସ୍ ରହିବନି। ତାକୁ ତା ଦେହରେ ଦେଇକିରି ଭଲ ଭାବରେ ଗୋଳେଇ ନେଲି। ତାପରେ ସେଥିରେ ଦେଇଦେଲି 3-4 ପିସ୍ ତାଳ ମିଶ୍ରି, ତାକୁ ବି ଭଲ ଭାବେ ମିକ୍ସ କରିନେଲି। ଏପଟେ ଆମର ପାଣି ଗରମ ହେଇଯାଇଥିଲା ଆଉ ସେଥିରେ ଦେଇଦେଲି ଶାଗୁକୁ ଯେଉଁ ଭିଜେଇକି ରଖିଦେଲି, ଆଉ ତାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ଗୋଲମରିଚ ଆଉ ଗୁଜୁରାତିକୁ ବଢ଼ିଆ ସେ ଛେଚିକି ପାଉଡ଼ର ଭଳିଆ କରିକିରି ସେଇ କ୍ଷୀରରେ ପକାଇଦେଲି। ତାପରେ କ୍ଷୀରକୁ ବନ୍ଦ କରିନେଲି। ଏପଟେ ଶାଗୁ ବି ଆମର ବଢ଼ିଆ ସେ ହେଇଗଲାଣି। ଯେତେବେଳେ ଏଇ କାଚ ଦାନା ଭଳିଆ ଟ୍ରାନ୍ସପାରେଣ୍ଟ ହେଇଯିବ ଶାଗୁ, ଆପଣ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଛାଣି ନେବେ। ଆଉ ତାପରେ ମୁଁ କ'ଣ କଲି ନା, ଫ୍ରିଜରେ ରଖିଦେଲି ଟିକେ ଥଣ୍ଡା ପାଣି, ତାକୁ ବି ଦେଇଦେଲି, ଯେମିତି ଶାଗୁ ପୁରା ଅଲଗା ଅଲଗା ହେଇ ରହିବ, ପରସ୍ପର ମଧ୍ୟରେ ଚିପକିବନି। ତାପରେ ସେଇ ଥଣ୍ଡା ହେଇଯାଇଥିବା କ୍ଷୀର, ଆମର କଷ୍ଟର୍ଡ଼ କ୍ଷୀର ଏପଟେ ରେଡ଼ି ହେଇଯାଇଥିଲା। ତାପରେ ସେଥିରେ ଶାଗୁ ଦାନାକୁ ଆଣିକିରି ମିଶାଇଦେଲି। ବଢ଼ିଆ ସେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଫଳମୂଳ ସବୁ ଯାହା ରେଡ଼ି କରି ରଖିଥିଲି, ତାକୁ ଗୋଟେ ଗୋଟେ କରି ସବୁ ମିକ୍ସ କରିନେଲି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାହେଉଛି। ତାପରେ ରେଡ଼ି ହେଇଗଲା ଆମର ଶାଗୁ କଷ୍ଟର୍ଡ଼। ତା ଦେହରେ ମୁଁ ଦେଇଦେଲି କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି କି, ଯେମିତିକି କାଜୁ ଆଉ ଆଲମଣ୍ଡ, ତାକୁ କାଟିକି ରଖିଥିଲି, ତାକୁ ବି ପକେଇକି ଭଲ ଭାବରେ ମିକ୍ସ କରିନେଲି। ଆଉ 2ଟା ଗ୍ଲାସ୍କୁ ତାକୁ ଟ୍ରାନ୍ସଫର୍ କରିନେଲି। ତାପରେ ତା ଉପରେ କିଛି ଆଲମଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ରଖିଥିଲି କାଟିକିରି, ତାକୁ ଟିକେ ଟିକେ ଦେଇଦେଲି। ଆଉ ପୁଅକୁ ଗୋଟେ ଗ୍ଲାସ୍ ଧରେଇଦେଲି, ମୁଁ ଗୋଟେ ଗ୍ଲାସ୍ ପିଇଦେଲି। ବହୁତ ମାନେ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିତ ଭାବରେ ଶିବରାତ୍ରି ଦିନ ଏଇଟା ବନେଇକିରି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।